This is Arpita madam. ଆଜି ଆମେ କ୍ଲାସ୍ 9ର ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କ୍ଲାସ୍ କରିବା। ଯେଉଁମାନେ ନୂଆ ହୋଇ ଯୋଡ଼ି ହୋଇଯାଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲ ଆମେ ଆଜି ଦେଖିବା। ତ ଆଜି ପାର୍ଟ 3ର, ଆଜି ହେଉଛି ପାର୍ଟ 3। ତ ଆଜି ପାର୍ଟ 3ର କ'ଣ ଅଛି? ଫାଷ୍ଟ ପରିବହନ ଓ ଯୋଗାଯୋଗର ଉନ୍ନତି। ଫାଷ୍ଟ ଦେଖିବା, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କୁ ଜଳପଥରେ ଏସିଆ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ବାଷ୍ପୀୟ ଜାହାଜ ଉଦ୍ଭାବନ ଦ୍ୱାରା, ଯେତେବେଳେ ବାଷ୍ପୀୟ ଜାହାଜ ଉଦ୍ଭାବନ ହେଲା, ତା ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥର ଏସିଆ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହୋଇଥିଲା। ତାହେଲେ କାହା ଦ୍ୱାରା ଶୀଘ୍ର ଓ ସହଜ ହୋଇଥିଲା ନା, ଏଇ ବାଷ୍ପୀୟ ଜାହାଜ ଉଦ୍ଭାବନ ହେବା ଦ୍ୱାରା ଜଳପଥ ଓ ସ୍ଥଳପଥ ଦ୍ୱାରା ପରିବହନ ଯୋଗାଯୋଗ କରିବାର ଶୀଘ୍ର ଓ ସହଜ ହୋଇଥିଲା। ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ବା ଆମଦାନୀ ପାଇଁ ସୁବିଧା ହେଲା। ତ ଜଳପଥ, ସ୍ଥଳପଥ ଓ ରେଳପଥର ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳର କଞ୍ଚାମାଲ ପରିବହନ, ଉତ୍ପାଦନ ଦ୍ରବ୍ୟର ରପ୍ତାନି ଓ ଆମଦାନୀ କରିବାରେ ସହଜ ବା ସୁବିଧା ହୋଇଥିଲା। ତାପରେ ତ ଏଟା ଗଲା କେତେ 4ର ଗଲା। ତାପରେ 5ର କ'ଣ କହିଛି? ଦୁର୍ବଳର ଶାସନ। ତାହେଲେ ଶାସନ କ୍ଷମତାରେ କିପରି ଦୁର୍ବଳ ହୋଇଛି, ସେଇ ବିଷୟରେ ଦେଖିବା। ନା ଊନବିଂଶ ଶତାବ୍ଦୀର ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଗତ ଦେଶମାନଙ୍କର ଶାସନ ଓ ଅତ୍ୟନ୍ତ ଦୁର୍ବଳ ହୋଇଥିଲା। ତ ଊନବିଂଶ ଶତାବ୍ଦୀରେ ଯେତେବେଳେ ଶାସନ ଚାଲିଥିଲା, କାହା କାହା ବିଷୟରେ ନା ଏସିଆ ଓ ଆଫ୍ରିକା ମଧ୍ୟ ଦେଶରେ ଅନ୍ତର୍ଗତ ଦେଶମାନଙ୍କ ଯେତେବେଳେ ଶାସନ ଚାଲିଥିଲା, ଏହା ଅତ୍ୟନ୍ତ ଦୁର୍ବଳ ଥିଲା। ଏ ଯେ ଶାସନ ଚାଲିଥିଲା ଏସିଆ ଓ ଆଫ୍ରିକା ମହାଦେଶ ମଧ୍ୟରେ, ଏହାର ଶାସନଟା ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିରେ କୌଣସି ପ୍ରଭାବ ଏକ ଦୁଇ ମସିହାର ଦେଶମାନଙ୍କର ଉପରେ ପଡ଼ିନଥିଲା। ଏ ଯେ ଦୁଇ ଜଣଙ୍କ ଭିତରେ ଯେ ଶାସନଟା ଚାଲିଥିଲା, ଏହା ଫଳରେ କ'ଣ ହୋଇନଥିଲା ନା ଦୁର୍ବଳତା ଅତି ମହାଦେଶ, ଏଇ ଦୁଇ ମହାଦେଶ ମଧ୍ୟରେ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରିଥିଲେ। ତାହେଲେ ଏହା କେଉଁ ଯୁଗୀୟ ହୋଇଥିଲା ନା ମଧ୍ୟଯୁଗୀୟ ଶାସନ ଚାଲିଥିଲା। ତ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରିନଥିଲେ। ଅତ୍ୟଧିକ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା। ଏଇ ଏସିଆ ଓ ଆଫ୍ରିକା ମହାଦେଶମାନଙ୍କର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା। ଯାହା ସବୁ ଅସ୍ତ୍ରଶସ୍ତ୍ର ଦରକାର ଥିଲା, ତାହା ଯୋଗାଇ କରିପାରିନଥିଲା। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ଏହା ଫଳରେ କ'ଣ ହେଲା? ଯେତେବେଳେ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ନିର୍ମାଣ କରିପାରିନଥିଲେ, ତା ଫଳରେ କ'ଣ ହେଉଥିଲା ନା ୟୁରୋପୀୟ ରାଷ୍ଟ୍ରମାନଙ୍କର ଯେତିକ ସବୁ ଶାସନ ଚାଲିଥିଲା, ସେମାନେ ଏମାନଙ୍କୁ ସବୁ ଜୟ କରିପାରୁଥିଲେ। ତ ଯାହାଫଳରେ ସେମାନେ ସବୁ ଜୟ କରି, ୟୁରୋପୀୟ ରାଷ୍ଟ୍ରମାନେ ଜୟ କରି ଚାଲିଯାଉଥିଲେ। ବହୁ ସଂଖ୍ୟାରେ ଏସିଆ ଏବଂ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀର ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କାରଖାନାମାନଙ୍କର କାମ କରିବାକୁ ଚାଲୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପରିଶ୍ରମ କରିବା ସୁଦ୍ଧା, ସେ ଅଳ୍ପ ପରିଶ୍ରମ କରି ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀର ଯୋଗ ଦେବା ପାଇଁ ବିଦେଶ ଓ ଅବସ୍ଥିତ କାରଖାନାମାନଙ୍କର କାମ କରିବାକୁ ଚାଲି ଯାଉଥିଲେ। ଅଳ୍ପ ପରିଶ୍ରମ ହେଲେ ବି ସିଏ କାରଖାନାମାନଙ୍କର କାମ କରିବାକୁ ଚାଲି ଯାଉଥିଲେ। ଯାହାଫଳରେ କ'ଣ ହେଲା? ଏଇ ଦୁଇ ମହାଦେଶ ମଧ୍ୟରେ ସୈନ୍ୟବାହିନୀର ଲୋକମାନଙ୍କର ଦୁର୍ବଳ ହେଇଥିଲା। ଯାହାଫଳରେ ସେଇ ଯେ ସୈନ୍ୟବାହିନୀମାନଙ୍କର ଦୁର୍ବଳ ହୋଇପଡ଼ିଥିଲେ, ଲୋକମାନେ ବହୁତ ଦୁର୍ବଳ ହୋଇପଡ଼ିଥିଲେ। ଏଟା 5ର ଗଲା। ତ 6ର କ'ଣ କହିଛି ନା ଧର୍ମ ଓ ସଂସ୍କୃତିର ପ୍ରଚାର। ଊନବିଂଶ ଶତାବ୍ଦୀର ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସୃଷ୍ଟିର ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ରର ପ୍ରଚାର କରିଥିଲେ। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକମାନେ, ଯେଉଁମାନେ ପଛୁଆ ଶ୍ରେଣୀର ଲୋକମାନେ ପାଶ୍ଚାତ୍ୟର ସୃଷ୍ଟି ସଂସ୍କୃତିର ଧର୍ମ ସମ୍ପର୍କରେ ଆସିଥିବା ଉନ୍ନତ ଜୀବନଯାପନ କରି ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ପ୍ରଚାର କରିଥିଲେ। ଊନବିଂଶ ଶତାବ୍ଦୀର ଉପନିବେଶ ଅନୁଗତ ଅଧିବାସୀମାନଙ୍କର ଜୀବନ ଜୀବିକା ବା ଶିକ୍ଷା ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରୁଥିଲେ। ମାନେ କାହାର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରିଥିଲେ ନା, ଅଧିବାସୀମାନଙ୍କର ଜୀବନ ଜୀବିକା, ଶିକ୍ଷା, ଜୀବନ ଜୀବିକା ଓ ସଂସ୍କୃତିର ଉନ୍ନତି କରିବାର ଉଚ୍ଚତର ଜାତି ବୋଲି କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରିଥିଲେ। ଏସିଆ ଆଫ୍ରିକାର ମହାଦେଶରେ ମୂଳ ଅଧିବାସୀମାନେ ଏହି ୟୁରୋପୀୟ ଉପନିବେଶବାଦୀଗଣମାନଙ୍କୁ ଅନୁଗତ ଓ ଅନଗ୍ରସର ମଣିଥିଲେ। ଏଇ ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ଏଇ ୟୁରୋପୀୟ ଉପନିବେଶବାଦୀଗଣ ଅନୁଗତ ଓ ଅନଗ୍ରସର ମଣିଥିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ବନ୍ଧ କରିବା ପାଇଁ, ସେମାନଙ୍କ ଦେଶର ପାଶ୍ଚାତ୍ୟ ଧର୍ମର ପ୍ରଚାର ପାଇଁ ୟୁରୋପୀୟମାନଙ୍କୁ ନୈତିକ କର୍ତ୍ତବ୍ୟ ମନେକରି ଉପନିବେଶବାଦର ସ୍ଥାପନା କରିବାକୁ ଆଗ୍ରହ କରିଥିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତିର ସମ୍ପନ୍ନ କରି ଓ ଦେଶର କେତେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରି ଓ ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟକୁ ମନେକରି ଉପନିବେଶବାଦ ସ୍ଥାପନ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ମାନେ କ'ଣ କ'ଣ କରି ସେ ତାଙ୍କର ସ୍ଥାପନ ଉପନିବେଶବାଦ ସ୍ଥାପନ କରିବାକୁ ଆଗ୍ରହ କରିଥିଲେ ନା, ସଭ୍ୟ ଓ ସଂସ୍କୃତିର ସମ୍ପନ୍ନ ଆଉ ପାଶ୍ଚାତ୍ୟ ଧର୍ମର ପ୍ରଚାର ଆଉ ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟକୁ ମନେକରି ସେମାନେ ସ୍ଥାପନ କରିବାକୁ ଉପନିବେଶବାଦ ନୂଆ ସ୍ଥାପନ କରିବାକୁ ଆଗ୍ରହୀ ପ୍ରକାଶ କରିଥିଲେ। ଏଟା 6ର ଗଲା। ଏବେ ଦେଖିବା 7ର। 7ର କ'ଣ କହିଛି ନା, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଆ ଛଡ଼ା ଯେତିକି ସବୁ ଅନ୍ୟ ଅନ୍ୟ ସବୁ ପରିସ୍ଥିତି ରହିଛି ତା ବିଷୟରେ ଦେଖିବା। ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟର ଗୁରୁତ୍ୱ ଓ ଅବସ୍ଥିତିକୁ ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ମାନେ ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟର ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆକୃଷ୍ଟ କରିଥିଲା। କାହା କେଉଁମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆକୃଷ୍ଟ କରିଥିଲା ନା, ୟୁରୋପୀୟମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଆକୃଷ୍ଟ କରିଥିଲା। ଏସିଆ ଓ ଆଫ୍ରିକାର ଦେଶମାନଙ୍କର ଶିଳ୍ପ ଓ କାରିଗରମାନେ ଅନୁଗତ ପଦ୍ଧତି ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କର ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ତ ଏସିଆ ଓ ଆଫ୍ରିକା ମହାଦେଶର ଶିଳ୍ପ ଓ କାରିଗରମାନେ କେତେକ ଅନୁଗତ ପଦ୍ଧତିରେ ଅନୁସାରେ ସାମଗ୍ରୀମାନଙ୍କୁ ନିର୍ମାଣ କରିପାରିବା ଆବଶ୍ୟକ ମେଣ୍ଟାଇ ପାରିଲେ ନାହିଁ। ତ ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିଲା। ଯେତେବେଳେ ସେମାନେ ବିଭିନ୍ନ ସାମଗ୍ରୀ ନିର୍ମାଣ କରିପାରୁନଥିଲେ, ଶିଳ୍ପ ଓ କାରିଗରୀ ବିଷୟରେ ଯେତେବେଳେ ସାମଗ୍ରୀ ନିର୍ମାଣ କରିପାରୁନଥିଲେ, ସେମାନେ ତା ଫଳରେ କ'ଣ କରିଥିଲେ ନା, କେତେକ ଯନ୍ତ୍ର ତିଆରି କରିବା ପାଇଁ ସେମାନେ ତାଙ୍କ ତା ଉପରେ ନିର୍ଭର କରି ରହିଥିଲେ। ତାପରେ ଯନ୍ତ୍ର ତିଆରି କରିବା ପାଇଁ ନିର୍ଭର କରୁଥିଲେ। ଏହା ଯୋଗୁଁ ନେଇ ୟୁରୋପୀୟମାନେ ଏକ ଦୁଇ ମହାଦେଶର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ନା କାହା ଯୋଗୁଁ ନା, ଏଇ ଯେ ଯନ୍ତ୍ର ତିଆରି କରିବା ଉପରେ ନିର୍ଭର କରିବା ଫଳରେ ୟୁରୋପୀୟମାନେ ଏହି ଦୁଇ ମହାଦେଶ, କେଉଁ କେଉଁ, ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହୋଇଥିଲେ। ଉପନିବେଶ ସ୍ଥାପନ କରିବା ପାଇଁ ଅଧିକ ଉତ୍ସାହିତ ହୋଇଥିଲେ। ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକ ଓ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି ଖନନ ପାଇଁ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ କରିଥିଲେ। ମାନେ ଏସିଆ ଓ ଆଫ୍ରିକାର ଅଳ୍ପ ପରିଶ୍ରମ କରୁଥିଲେ, କମ୍ ପରିଶ୍ରମ କରୁଥିଲେ। ତାପରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନା କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟକ ମାନବୀୟ ସମ୍ବଳର ଉପଲବ୍ଧ କରିଥିଲେ। ତ ଆଜି ଏଇ ସାତୋଟି ଯେ ଥିଲା ତ ଦେଖିନେଲେ, ତ ନେକ୍ସଟ ଦେଖିବା ଆଉ।